କୋଭିଡ ପରେ କେରଳରେ ନିପା ଭାଇରସ ଆତଙ୍କ। କୋଝିକୋଡରେ ନିପା ଭାଇରସରେ ଦୁଇ ଜଣଙ୍କର ମୃତ୍ୟୁ ପରେ ରାଜ୍ୟରେ ହାଇ ଆଲର୍ଟ। ଦୁଇ ଜଣଙ୍କ ନିପା ଭାଇରସରେ ମୃତ୍ୟୁ ନେଇ ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜଣେ ମୃତକଙ୍କ ଚାରିଜଣ ସମ୍ପର୍କୀୟ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପ୍ରତ୍ୟେକ ମୃତକଙ୍କ ସାମ୍ପଲକୁ ପରୀକ୍ଷା ପାଇଁ ପୁଣେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏନ୍ଆଇଭିକୁ ପରୀକ୍ଷଣ ପାଇଁ ପଠାଯାଇଛି। ଖୁବ୍ ଶୀଘ୍ର ଏହାର ରିପୋର୍ଟ ଆସିବ ବୋଲି କହିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। କୋଝିକୋଡରେ ଉଚ୍ଚସ୍ତରୀୟ ବୈଠକରେ ସମ୍ଭାବ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କୋଝିକୋଡର ଏକ ଡାକ୍ତରଖାନାରେ ଜଣେ ଅଗଷ୍ଟ 10 ତାରିଖରେ ଏବଂ ଅନ୍ୟ ଜଣେ ସେପ୍ଟେମ୍ବର 11 ତାରିଖରେ ମୃତ୍ୟୁବରଣ କରିଥିଲେ। ସେମାନେ ଏନସେଫାଲାଇଟିସ୍ରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ।
वायरल इन्फेक्शन होने से फैलते हुए रोकने के लिए क्या प्रिकॉशन लेना चाहिए, उस पर ही ज्यादातर काम करना होता है। चामासिडिया से फैलने वाले रोग है तो वो कहाँ रहते हैं, जहाँ रहते हैं वहां फैलते हैं, उसके साथ लोग जहां उसका सह अस्तित्व बनता है, ऐसे स्थिति में उसको कैसे वहां प्रिकॉशन ले, क्या क्या एक्शन करना चाहिए, उसके लिए भी एक गाइडलाइन तय की गई है। वो गाइडलाइन के तहत हम प्रिकॉशन ले सकते हैं ताकि हम उससे बचें।
दो डेथ्स केरल में रिपोर्ट की हैं, वो दोनों सस्पेक्टेड बताई जा रही हैं।
हाँ, वो कंफर्म हो गए हैं।